ନମସ୍କାର। ବନ୍ଦେ ଉତ୍କଳ ଜନନୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ, ଓସେପା ଦ୍ୱାରା ପ୍ରସ୍ତୁତ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ ଦ୍ୱାରା ପ୍ରସାରିତ ଆଜିର ଏହି ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଘନଶ୍ୟାମ ବିଶ୍ୱାଳ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଏଇ କାହାଣୀ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଆମର ପ୍ରିୟ କବି, ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ରଚନା କରିଥିଲେ ଏକ କୃଷକ ସଙ୍ଗୀତ, କୃଷିମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର ସେଇ କୃଷକ ସଙ୍ଗୀତର କୃଷିର ଗୌରବରୁ ଦ୍ୱିପଦ ଆବୃତ୍ତି କରିବା। କୃଷି ସିନା ସଂସାରେ ସଭ୍ୟତାର ମୂଳ, କୃଷି ଏକା ସକଳ ଜୀବିକାର ଚୂଳ। ଯେଉଁ କାଳେ ମାନବ ନଥିଲା ତା ଜାଣି, ମାଂସ ଖାଇ ବନରେ ମନରେ ହୋଇନଥିଲା ଜ୍ଞାନୀ ହେ। ପିନ୍ଧୁଥିଲା ବୃକ୍ଷର ବକଳ ପତର, ତହୁଁ ହେଲେ ଅଧିକ ଅଜିନ ମାତର। ରହୁଥିଲା କାକର ଶୀତ ବାତ ସହି, ବଞ୍ଚୁଥିଲା କେବଳ ଜଙ୍ଗଲ ଶୁଖିଲା କାଠ ବହି ହେ। କୃଷି କଳା ନରକୁ ଦିବ୍ୟ ଅନ୍ନଦାନ, ଶୀତ ରକ୍ଷା ନିମନ୍ତେ ବସ୍ତ୍ର ଉପାଦାନ। ଅନ୍ନ ପାଇ ମାନବ ତେଜି ପଶୁ ଦ୍ୱେଷ, ବସ୍ତ୍ର ପିନ୍ଧି ରହିଲା ବହିଲା ସୁନ୍ଦର ସଭ୍ୟ ବେଶ ହେ। ବୁଲୁଥିଲା ମାନବ ଦେଶ ଦେଶାନ୍ତର, କୃଷି ତାକୁ କହିଲା ରହ କରି ଘର। ସ୍ଥାୟୀ ଘରେ ଥିବାରୁ ସ୍ଥିର ହେଲା ମନ, ତେବେ ସିନା କରିଛି ମାନବ ଉନ୍ନତି ସଂସାଧନ ହେ। ତାହେଲେ ଆଜିର ଆମର ଭୂଗୋଳର ଷଷ୍ଠ ଅଧ୍ୟାୟ, ଆମର କାହାଣୀ ହେଉଛି କୃଷି। ଦିନ ଥିଲା, କୃଷକ ଯେତେବେଳେ ତାର କ୍ଷେତରେ ହଳ କାମ କରୁଥିଲା, ସେ ସମୟରେ ନିଜକୁ ଏବଂ ନିଜ ବଳଦମାନଙ୍କୁ ଉତ୍ସାହିତ କରିବା ପାଇଁ ଏମିତି ଗୀତ ପରିବେଷଣ କରୁଥିଲା ଏବଂ ଏହାକୁ ହଲିଆ ଗୀତ କୁହାଯାଏ। ତାହେଲେ ଆମେ ଦେଖିବା ଯେ କୃଷିର ଆରମ୍ଭ କେବେ? ଆଜି କ'ଣ ଆମେ କୃଷି କରୁଛେ ନା, ସଭ୍ୟତାର ଆରମ୍ଭରୁ କୃଷି କାର୍ଯ୍ୟ ଚାଲି ଆସିଛି। ଏବଂ ଆମର ଭାରତର ପ୍ରାଚୀନ ସଭ୍ୟତା ଆମେ ଯଦି ଦେଖିବା, ସିନ୍ଧୁ ସଭ୍ୟତା, ସିନ୍ଧୁ ଉପତ୍ୟକାରେ ଆମର ପ୍ରଥମେ କୃଷି କାର୍ଯ୍ୟ ଆରମ୍ଭ ହେଇଥିଲା ଆଜିକୁ ପ୍ରାୟ 5000 ବର୍ଷ ପୂର୍ବରୁ। ଏବଂ ତାରି ଯଦି ଆଗକୁ ଯିବା, ଆମେ ଯଦି ରାମାୟଣକୁ ଯିବା, ଯେ ରାମାୟଣରେ ମିଥିଳାର ରାଜା ଜନକ ଯେତେବେଳେ ସେ ତାଙ୍କର ବିଲରେ ହଳ କରୁଥିଲେ, ଭୂମିକୁ କର୍ଷଣ କରୁଥିଲେ, ସେଇ ସମୟରେ ସେ ସୀତାଙ୍କୁ ପାଇଥିଲେ। ତେଣୁ ସୀତାଙ୍କର ଆଉ ଗୋଟେ ନାମ ହେଉଛି ଭୂମିସୂତା। ତ କୃଷି କାର୍ଯ୍ୟ ଆଜି ନୁହଁ, ପ୍ରାଚୀନ କାଳରୁ, ଇତିହାସରୁ, ପୁରାଣରୁ ଆମେ ଯଦି ଦେଖିବା, ଆମ ଭାରତ ବର୍ଷରେ କୃଷିର ପ୍ରାଧାନ୍ୟ ରହିଛି। ତାହେଲେ ଆମେ କୃଷିରୁ କ'ଣ ପାଉଛେ? କୃଷିରୁ ଆମେ ପାଉଛେ ବଞ୍ଚିବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ବସ୍ତ୍ର ଏବଂ ରହିବା ପାଇଁ ଆମକୁ ବାସଗୃହ ମଧ୍ୟ ଯୋଗାଇ ଦେଉଛି କୃଷି। ତେଣୁ ଏଇ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହକୁ ଆମେ କହିଥାଉ ମୌଳିକ ଆବଶ୍ୟକତା। ତେଣୁ ମନୁଷ୍ୟର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ କୃଷି ଦ୍ୱାରା ହିଁ ପୂରଣ ହୋଇଥାଏ। ଏବଂ ଯେହେତୁ ଆମେ ଜାଣିଛେ ଯେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ଭାରତ ଏକ କୃଷି ପ୍ରଧାନ ଦେଶ ଅଟେ ଏବଂ ଅଧିକାଂଶ 70 ଭାଗରୁ ଅଧିକ ଲୋକ ଗ୍ରାମରେ ବାସ କରନ୍ତି। ତେଣୁ ଗ୍ରାମ ବହୁଳ ଦେଶ ହୋଇଥିବାରୁ ଏଠାରେ କୃଷିକୁ ମୁଖ୍ୟ ବୃତ୍ତି ରୂପେ ଗ୍ରହଣ କରାଯାଇଛି। ଏବଂ ଯଦି ଆମେ ଦେଖିବା, ଆମ ଭାରତର କାର୍ଯ୍ୟକ୍ଷମ ସମୁଦାୟ କାର୍ଯ୍ୟକ୍ଷମ ଜନସଂଖ୍ୟାର 2/3 ଭାଗ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ କୃଷିକୁ ଆମ ଭାରତର ଅର୍ଥନୀତିର ମେରୁଦଣ୍ଡ କୁହାଯାଏ। ପ୍ରଶ୍ନ ଆସେ ଯେ କାହାକୁ ଭାରତର ଅର୍ଥନୀତିର ମେରୁଦଣ୍ଡ କୁହାଯାଏ? ଆମେ କହିବା କୃଷିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। ଏବେ ଆସ ଆମେ ଦେଖିବା ଯେ କୃଷିର ସଂଜ୍ଞା କ'ଣ, କୃଷି କାହାକୁ କୁହାଯାଏ? ଭୂମିକୁ କର୍ଷଣ କରି ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କୃଷି କୁହାଯାଏ।
ଏବଂ ଏ କୃଷିରୁ ଉତ୍ପାଦିତ ଦ୍ରବ୍ୟକୁ ଶିଳ୍ପ ମାଧ୍ୟମରେ ଆମକୁ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା ଗଢ଼ି ଉଠିଥାଏ। ଏବଂ ଏଠି ପ୍ରଶ୍ନ ଆସେ ଯେ କୃଷି ଏବଂ ଶିଳ୍ପ ମଧ୍ୟରେ ସମ୍ପର୍କ କ'ଣ? ଦେଖ ପିଲାମାନେ, ଆମେ ସକାଳୁ ଚା କଫି ପିଉଛେ, ବିସ୍କିଟ ଖାଉଛେ, ଆମେ ରୋଷେଇରେ ବିଭିନ୍ନ ପ୍ରକାର ମସଲା ବ୍ୟବହାର କରୁଛେ। ଏଇ ଯୋଉ ଚା, କଫି, ମସଲା ଏବଂ ତୁମେ ଯୋଉ ସ୍କୁଲରେ ବ୍ୟବହାର କରୁଥିବା ରବର, ଏସବୁ କୋଉଠୁ ଆସୁଛି? ଆମେ ଏଇଟା କୋଉଠୁ? ଦୋକାନରୁ କିଣିକିରି ଆଣୁଛେ। ଏବଂ ଦୋକାନୀ କୋଉଠୁ ଆଣୁଛି? ଦୋକାନୀ କୌଣସି ହୋଲସେଲରରୁ ଆଣୁଛି ଏବଂ ସେଟା କୌଣସି ହୋଲସେଲର ଶିଳ୍ପ ସଂସ୍ଥାରୁ ଆସୁଛି ଏବଂ ଶିଳ୍ପକୁ ଆସୁଛି କୌଣସି କୃଷିରୁ ଉତ୍ପାଦିତ ହେଇକି ଶିଳ୍ପକୁ ଆସୁଛି। ତେଣୁ କୃଷି ଏବଂ ଶିଳ୍ପ ଦିଟାର ବହୁତ ନିବିଡ଼ ସମ୍ପର୍କ ଅଛି। ଏବେ ଆମ ଦେଶରେ ଚା, କଫି, ମସଲା ଏସବୁ ରପ୍ତାନି କରି ଅନ୍ୟ ଦେଶକୁ ଆମ ଦେଶରୁ ରପ୍ତାନି ହେଇକି ଆମର ଅର୍ଥନୀତିର ଅଭିବୃଦ୍ଧି ଘଟିଥାଏ। ଏଣୁ ଆମେ କୃଷିକୁ ଆମ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କହିଥାଉ। ଆଚ୍ଛା ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଆସେ ଯେ କ'ଣ କେବଳ ଭୂମିକୁ କର୍ଷଣ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କେବଳ କୃଷି କୁହାଯାଏ? ଦେଖ, ଆଜି ଯେମିତି ଶିକ୍ଷାଦାନ କହିଲେ ଆମେ କେବଳ କ୍ଲାସରୁମ୍, ଆଗ କାଳରେ ଦେଖୁଥିଲେ ଯେ ଆଗ କାଳରେ ଗୁରୁକୁଳରେ ବୃକ୍ଷ ମୂଳରେ ବସିକି ଶିକ୍ଷା ଗ୍ରହଣ କରୁଥିଲେ। କିଛି ଦିନ ସଭ୍ୟତାର ବିକାଶ ହେଲା, ବିଦ୍ୟାଳୟ ହେଲା, କ୍ଲାସରୁମରେ ଚକ୍, ଡଷ୍ଟର ଏବଂ ବ୍ଲାକବୋର୍ଡରେ, ବେଞ୍ଚ ଟେବୁଲରେ ବସିକିରି ଆମେ ଶିକ୍ଷା ଗ୍ରହଣ କରୁଥିଲେ। କିନ୍ତୁ ଆଜି ଶିକ୍ଷାର ଯେମିତି ସଂଜ୍ଞାରେ ପରିବର୍ତ୍ତନ ହେଇଛି, ଆଜି ତୁମେ ଅନଲାଇନ ୟୁଟ୍ୟୁବ ମାଧ୍ୟମରେ ଘରେ ବସିକି କ୍ଲାସ କରୁଛ। ବିଭିନ୍ନ ପ୍ରକାର ମୋବାଇଲ ଆପ୍, ଦୀକ୍ଷା, ମଧୁ ଆପ୍ ମାଧ୍ୟମରେ ତୁମେ ଘରେ ବସିକି କ୍ଲାସ କରୁଛ। ଟିଭିରେ ଆମେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ, ରେଡ଼ିଓ ପାଠଶାଳା ମାଧ୍ୟମରେ ଆମେ ଯେମିତି ଘରେ ବସିକି କ୍ଲାସ କରୁଛେ, ଶିକ୍ଷା ଗ୍ରହଣ କରୁଛେ, ଯେମିତିକି ଆଜି ଶିକ୍ଷାଦାନର ସଂଜ୍ଞାରେ ପରିବର୍ତ୍ତନ ହେଇଛି, ଠିକ ସେମିତି କୃଷିର ସଂଜ୍ଞାରେ ମଧ୍ୟ କିଛିଟା ପରିବର୍ତ୍ତନ ଅଣାଯାଇଛି। ତ କ'ଣ ସେଇଆ, ତାକୁ ଆମେ ଯେତେବେଳେ ଦେଖିବା ଯେ ଦେଖ, ଆମେ ଯଦି କୃଷି କାର୍ଯ୍ୟ ସହିତ ପଶୁପାଳନ, ଯେମିତିକି ଗାଈ, ମଇଁଷି, ଘୁଷୁରୀ, ଛେଳି, ମେଣ୍ଢା, ଏସବୁ ପଶୁପାଳନକୁ ମଧ୍ୟ କୃଷି କାର୍ଯ୍ୟରେ ସାମିଲ କରାଯାଇଛି, କୃଷି କାର୍ଯ୍ୟ ରୂପେ ଗ୍ରହଣ କରାଯାଇଛି। ତା ସହିତ କୁକୁଡ଼ା, ବତକ ଆଦି ପକ୍ଷୀ ପାଳନ, ବୃକ୍ଷରୋପଣ, ବିଭିନ୍ନ ପ୍ରକାର ଫଳ ଫୁଲ ନିମିତ୍ତ ଆମେ ଯଦି ବୃକ୍ଷରୋପଣ, ଯାହାକୁ ହର୍ଟିକଲଚର କହିଥାଉ, ତାକୁ ବି କୃଷି କାର୍ଯ୍ୟ ରୂପେ କୁହାଯାଇଛି। ତାପରେ ଆମେ ଯଦି ଦେଖିବା ମତ୍ସ୍ୟ ପାଳନ, ଚିଙ୍ଗୁଡ଼ି ଚାଷ, ମହୁମାଛି ପାଳନ, ଯାହାକୁ କି ଆମେ ଏପିକଲଚର କହିଥାଉ, ଟସର ପୋକ ପାଳନ, ଯାହାକୁ ସେରିକଲଚର କହିଥାଉ, ଏସବୁକୁ ଆଜି ଆମେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ରୂପେ ଗ୍ରହଣ କରିଛେ। ଏଠି ଆଉ ଗୋଟେ ଜିନିଷ ଦେଖିବା, ଆମ ଦେଶ ଭାରତର କ୍ଷେତ୍ରଫଳ ତୁମେ ଜାଣିଛ, ଭୂସମ୍ବଳରେ ପଢିଛ ଯେ 3.28 ନିୟୁତ ବର୍ଗ କିଲୋମିଟର ଅଟେ ଏବଂ ଏ ସମୁଦାୟ କ୍ଷେତ୍ରଫଳର 46 ଭାଗରୁ ଅଧିକ ଭୂମିକୁ କୃଷି ଭୂମି ରୂପେ ବ୍ୟବହାର କରାଯାଇଥାଏ। ଯଦି ଆମେ ରାଜ୍ୟମାନଙ୍କ ଭିତରେ ଦେଖିବା, ଆମ ଭାରତର ପଞ୍ଜାବରେ ସବୁଠାରୁ ଅଧିକା କୃଷିଭୂମି ରୂପେ ବ୍ୟବହାର କରାଯାଏ, ଅଧିକା କୃଷି କାର୍ଯ୍ୟ କରାଯାଇଥାଏ। ତାହା ହେଉଛି 84.2%। ଏହାକୁ ମନେ ରଖିଥିବ। କାରଣ କ'ଣ ଯେ ପଞ୍ଜାବରେ ଅଧିକା ମାତ୍ରାରେ କୃଷି କାର୍ଯ୍ୟ କରାଯାଏ? କାରଣ ପଞ୍ଜାବ ପଞ୍ଚ ଯୁକ୍ତ ଆପ, ପାଞ୍ଚଟି ନଦୀର ଦେଶ, ସେଥିପାଇଁ ତାକୁ ପଞ୍ଜାବ କୁହାଯାଏ। ସତଲେଜ, ରବି ଆଦି ନଦୀ ସେଠି ଅଛି। ନଦୀର ଉପତ୍ୟକା ଜାଣିଛ ତୁମେ, ଉର୍ବର ରହିଥାଏ, ସମତଳ ରହିଥାଏ। ତେଣୁ ସମତଳ ଅଞ୍ଚଳ ଅଧିକା ଅଛି, ତେଣୁ ପଞ୍ଜାବରେ ସର୍ବାଧିକ କୃଷି କାର୍ଯ୍ୟ କରାଯାଇଥାଏ। ଯଦି ଆମେ ଦେଖିବା ଯେ ସବୁଠାରୁ ସର୍ବନିମ୍ନ କୋଉଠି? ସର୍ବନିମ୍ନ ହେଉଛି ଅରୁଣାଚଳ ପ୍ରଦେଶରେ। ତମେ ପଢିଛ, ଆମର ଭାରତର ପୂର୍ବ ସୀମା ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ପୂର୍ବ ସୀମା କିବିଥୁ। ସେଠି ଏଇଟା ଆମର ହିମାଳୟ ପାଦଦେଶରେ ଏବଂ 80 ଭାଗରୁ ଅଧିକ ଏଠି ଜଙ୍ଗଲ ଅଛି। ତେଣୁ ଜଙ୍ଗଲ ଏବଂ ପାର୍ବତ୍ୟାଞ୍ଚଳ ଥିବା ଯୋଗୁଁ ଏଠି କୃଷିଭୂମି ନିଶ୍ଚୟ କମ୍ ହିଁ ଥିବ। ଏଠି ଅଛି ମାତ୍ର 3.4%। ଏବେ ଆମେ ଆଗକୁ ଯିବା ଯେ ଆମେ ଜାଣିଛେ ଯେ ଏତେ ପରିମାଣରେ ଆମ ଭାରତର 46 ଭାଗରୁ ଅଧିକ କୃଷିଭୂମିକୁ ଆମେ ବ୍ୟବହାର କରୁଛେ କୃଷି କାର୍ଯ୍ୟରେ। କିନ୍ତୁ ଆମେ ଯଦି ଦେଖୁଛେ ଅନ୍ୟାନ୍ୟ ଦେଶ ତୁଳନାରେ, ଉନ୍ନତମାନର ଦେଶ ତୁଳନାରେ ଆମ ଦେଶରେ କୃଷିର ପ୍ରାଧାନ୍ୟ ଥିବା ସତ୍ତ୍ୱେ କାହିଁକି କୃଷି ଉତ୍ପାଦିତା ବହୁତ କମ? ଅନେକ କାରଣ ରହିଛି। କାରଣ ଗୁଡ଼ିକ କ'ଣ ଯେ ଦେଖ, ଆମ ଭାରତର ଜଳବାୟୁ ମୁଖ୍ୟତଃ ନିର୍ଭର କରିଥାଏ ମୌସୁମୀ ପ୍ରବାହ ଉପରେ।
ଯେମିତିକି ଏଇ ବର୍ଷ ପ୍ରଥମରୁ ବର୍ଷା ହେଲା ନାହିଁ, ମରୁଡ଼ି ହେଲା, କିନ୍ତୁ ଏଇ 4-5 ଦିନ ଆଗରୁ ଏତେ ବର୍ଷା ହେଲା ଯେ ବନ୍ୟା ହେଲା। ତ ବୃଷ୍ଟିପାତରେ ଅନିଶ୍ଚିତ ବୃଷ୍ଟିପାତ ରହିଛି। କେତେବେଳେ ଅଧିକା ବର୍ଷା ହେଉଛି ତ କେତେବେଳେ କମ ବର୍ଷା ହେଉଛି। ଯେମିତି କଥାରେ ଅଛି, ବୃଷ୍ଟି ବିହୁନେ ସୃଷ୍ଟି ନାଶ, ବୃଷ୍ଟି ବହୁଳେ ସୃଷ୍ଟି ନାଶ। ଦ୍ୱିତୀୟ କାରଣ ହେଉଛି ମୃତ୍ତିକା କ୍ଷୟ। ତୁମେ ପଢିଛ ଆଗରୁ ଯେ ମୃତ୍ତିକା କୋଉ କୋଉ କାରଣରୁ କ୍ଷୟ ହୋଇଥାଏ, ଯେମିତିକି ହିମବାହ, ଜୁଆର, ପବନ, ଏସବୁ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ତା ସହିତ ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ ଏବଂ ମୃତ୍ତିକା କ୍ଷୟ ହେବା ଦ୍ୱାରା ଜମିର ଉର୍ବରତା ହ୍ରାସ ପାଉଛି। ତା ସଙ୍ଗେ ସଙ୍ଗେ ଆମେ ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛେ, ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଧୀରେ ଧୀରେ ଜମିର ଉର୍ବରତା ହ୍ରାସ ପାଇବାରେ ଲାଗିଛି। ଜମିର ଉର୍ବରତା ରାସାୟନିକ ସାରରେ କିପରି ହ୍ରାସ ପାଇଲା? ଦେଖ ପିଲାମାନେ, ତୁମକୁ ଯଦି ପ୍ରଥମେ ଗୋଟେ ରସଗୋଲା ଦିଆହେଲା, ଆରାମରେ ଖାଇବ, ମଜା ଲାଗିବ। ଦିଟା ଦିଆହେଲା, ଆଉ ଟିକେ ଖୁସି ହେଇଯିବ। ପାଞ୍ଚଟା ଦିଆହେଲା, ଆଉ ଖୁସି ଲାଗିଲା। କିନ୍ତୁ ଯଦି 10ଟା ଦିଆହେଲା, ତାହେଲେ କହିବ ନା, ମୁଁ ଆଉ ଖାଇବିନି। ଠିକ ସେମିତି ଆମର ଅବସ୍ଥା ସେଇଆ ହେଇଛି। ଆମେ ରାସାୟନିକ ସାର ବ୍ୟବହାର କରି କରି ଧୀରେ ଧୀରେ ଜମିର କଠୋରତା ବଢ଼ିବାରେ ଲାଗିଛି ଏବଂ ଜମିର ଜଳଧାରଣ କ୍ଷମତା କମିବାରେ ଲାଗିଛି। ତାପରେ ଦେଖିବା ବିଖଣ୍ଡିତ ଚାଷ ଭୂମି। ଦେଖ, ଆମ ଦେଶ ଭାରତ ଏକ ଜନବହୁଳ ରାଷ୍ଟ୍ର, ପୃଥିବୀରେ ଦ୍ୱିତୀୟ ସର୍ବବୃହତ ରାଷ୍ଟ୍ର ଯାହାକି ଜନସଂଖ୍ୟାରେ, ଏବଂ ଯଦି ଆମେ ଆୟତନରେ ଦେଖିବା ସପ୍ତମ ବୃହତ୍ତମ। ତେଣୁ ଜନସଂଖ୍ୟା ଅଧିକ ହେଇଥିବାରୁ କୃଷିଭୂମି ବହୁତ କମ ଅଛି, ଖଣ୍ଡ ବିଖଣ୍ଡିତ ହେଇକି ଅଛି। ତେଣୁ ସେଟା ବି ଗୋଟେ କାରଣ ଯାହାଦ୍ୱାରା କି ଅନ୍ୟ ରାଷ୍ଟ୍ର ତୁଳନାରେ ଆମର ଉତ୍ପାଦନ କମ ଅଟେ। ନେକ୍ସଟ କାରଣକୁ ଯିବା ଯେ ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା କହିଲେ ଦେଖ, ଆମେ ଗୋଟେ ଉଦାହରଣରୁ ବୁଝିବା। ଯଦି ସବୁଠାରୁ ଅଧିକା ପନିପରିବା କୋଉଠି ଆମ ଓଡ଼ିଶାରେ କୋଉଠି ହୁଏ ନାଇଁ, ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାରେ ଆଜି ପନିପରିବାର ଦାମ ଯେତିକି ଅଛି, ଯଦି ଆମେ ଅନ୍ୟ ଜିଲ୍ଲା ସହିତ ତୁଳନା କରିବା, ଯେମିତିକି ସୁନ୍ଦରଗଡ଼ ହେଲା, କଟକ ହେଲା, ଭୁବନେଶ୍ୱର ହେଲା କିମ୍ବା ରାଉରକେଲା, ଏଇ ଅଞ୍ଚଳ ମାନଙ୍କରେ 10 ଗୁଣା ଅଧିକା ରେଟ୍ରେ ବିକ୍ରି ହେଉଛି। ସେଠି ଯଦି ବାଇଗଣ କିଲୋ ଆଜି 2 ଟଙ୍କା 3 ଟଙ୍କା ଅଛି, ଏଠି 20 ଟଙ୍କା 30 ଟଙ୍କା ଅଛି। ତେଣୁ କୃଷକ ବି ଠିକ ତାର ମୂଲ୍ୟ ପାଇପାରୁନାହିଁ। ସେଥିପାଇଁ ଧୀରେ ଧୀରେ ସେ କୃଷି କାର୍ଯ୍ୟରୁ ତା ମୁହଁ ମୋଡ଼ିବାରେ ଲାଗିଛି। ତାପରେ ଦେଖିବା, ଯେହେତୁ ଆମ ଦେଶ ହେଉଛି ଗ୍ରାମବହୁଳ ଦେଶ, ଗାଁରେ ଅଧିକାଂଶ ଲୋକ ରହନ୍ତି ଏବଂ ଗାଁରେ ହିଁ କୃଷି କାର୍ଯ୍ୟ ହୋଇଥାଏ, ତେଣୁ ଦକ୍ଷ ପ୍ରଣାଳୀ କୃଷି ପ୍ରଣାଳୀର ଅଭାବ ରହିଛି। ତା ସହିତ ଜଳସେଚନର ବି ଅଭାବ ରହିଛି। ତେଣୁ ଏଇସବୁ କାରଣ ଯୋଗୁଁ ଅନ୍ୟ ରାଷ୍ଟ୍ର ତୁଳନାରେ ଆମର କୃଷି ଉତ୍ପାଦିତା କମ। ଏବେ ଦେଖିବା କୃଷିର ପ୍ରକାର ଭେଦ। ଦେଖ, ପ୍ରାଚୀନ କାଳରୁ ଆମେ ଜାଣିଛେ ଯେ ଭାରତରେ କୃଷିର ପ୍ରାଧାନ୍ୟ ରହିଛି ଏବଂ ଧୀରେ ଧୀରେ ଭୌତିକ ପରିବେଶର ପରିବର୍ତ୍ତନ ଘଟିଛି, କାରିଗରୀ ଜ୍ଞାନକୌଶଳର ପରିବର୍ତ୍ତନ ଘଟିଛି, ତା ସହିତ ସାମାଜିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ଘଟିଛି ଏବଂ ଭୂପ୍ରକୃତି, ଜଳବାୟୁ ଏବଂ ଜଳର ସୁଲଭତା ଦୃଷ୍ଟିରୁ କୃଷିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଲା ପ୍ରୟୋଜନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ସଘନ କୃଷି ଏବଂ ବାଣିଜ୍ୟିକ କୃଷି। ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆଲୋଚନା କରିବା ପ୍ରୟୋଜନ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି କହିଲେ କ'ଣ ବୁଝ? ଦେଖ, ଯେହେତୁ ଆମ ଦେଶ ଆମେ ଜାଣିଛେ ଯେ ଗ୍ରାମବହୁଳ ଦେଶ ଏବଂ କୃଷି କାର୍ଯ୍ୟ କ'ଣ ପାଇଁ କରାହୁଏ? ଯେ କୃଷି କାର୍ଯ୍ୟ ମୁଖ୍ୟତଃ ଜୀବନଯାପନ ପାଇଁ, ବଞ୍ଚିବା ପାଇଁ ଖାଦ୍ୟ ତ ଦରକାର ନା। ସେଥିପାଇଁ ଆମେ ଏଇ ଯୋଉ ପଦ୍ଧତିର କୃଷି କରାଯାଇଥାଏ, ପ୍ରଥମେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ। ଏବଂ ଏହି କୃଷି ପଦ୍ଧତି ପ୍ରାଚୀନ ତଥା ଚିରାଚରିତ କୃଷି ପଦ୍ଧତି ଅଟେ। ଯେମିତିକି ଆମେ ହଳ ନଙ୍ଗଳରେ କରୁଥିଲେ, କୋଦାଳ ବ୍ୟବହାର କରୁଥିଲେ, ଏଇସବୁ ପୁରାତନ ପ୍ରବିଧି ଆମେ ବ୍ୟବହାର କରିଥାଉ। ଏବଂ ଭାରତର ଯେହେତୁ ଅଧିକାଂଶ କୃଷକ ନାମମାତ୍ର ଏବଂ ଛୋଟ ଚାଷୀ ଅଟନ୍ତି, ତେଣୁ ତାଙ୍କର ସହିତ ତାଙ୍କ ମଧ୍ୟରେ ଏଇଟା ବେଶ ଆଦୃତ ହୋଇ ରହିଛି। ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିଛେ, ଛୋଟ ଛୋଟ ଏବଂ ବିକ୍ଷିପ୍ତ ଚାଷ ଜମି ମାନଙ୍କରେ ମୁଖ୍ୟତଃ ଏହି କୃଷି କାର୍ଯ୍ୟ କରାଯାଇଥାଏ। କାହିଁକି? ଏଥିରେ ଟ୍ରାକ୍ଟର ଚାଲିପାରିବନି, ବହୁତ ଛୋଟ ଛୋଟ କୃଷିଭୂମି ଥାଏ। କୃଷକମାନେ ଆମେ ଜାଣିଛେ ଯେ ସାଧାରଣତଃ ଗରିବ ଶ୍ରେଣୀର ଅଟନ୍ତି। ତେଣୁ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ରାସାୟନିକ ସାର, କୀଟନାଶକ ଔଷଧ, ଅଧିକ ଅମଳକ୍ଷମ ବିହନ ତାଙ୍କ ବ୍ୟବହାର ତାଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। କିନ୍ତୁ ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ, ଯେମିତିକି ଯୋଗାଯୋଗ କରୁଛନ୍ତି, କୃଷି ଅଧିକାରୀମାନେ ଫୋନରେ ଯୋଗାଯୋଗ କରୁଛନ୍ତି, ରାସାୟନିକ ସାର, ଉନ୍ନତମାନର ବିହନ, କୀଟନାଶକ ଔଷଧ ତଥା କମ ସୁଧରେ ବ୍ୟାଙ୍କ ଋଣ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ତା ସହିତ ସବସିଡିରେ ବୋରୱେଲ, ନଳକୂପ ଖନନ, କୂପ ଖନନ ପାଇଁ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହାଦ୍ୱାରା ଆମର ଜୀବନଯାପନରେ ଉନ୍ନତି ଓ ଉତ୍ପାଦନ ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆମେ ଯେହେତୁ ଜାଣିଛେ, ପ୍ରୟୋଜନ ଭିତ୍ତିକ କୃଷିକୁ ମୁଖ୍ୟ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଶୁଷ୍କ କୃଷି ଏବଂ ଆଉ ଗୋଟେ ହେଲା ଆର୍ଦ୍ର କୃଷି। ଶୁଷ୍କ କୃଷି ହେଲା ଯେ ଆମେ ଯେହେତୁ ଜାଣିଛେ ଯେ ପ୍ରୟୋଜନ ଭିତ୍ତିକ କୃଷି ମୌସୁମୀ ପ୍ରବାହ, ପ୍ରାକୃତିକ ପଦ୍ଧତିରେ ମାଟିର ଉର୍ବରତା ବୃଦ୍ଧି ଏବଂ ଅନ୍ୟାନ୍ୟ ଯେଉଁ ପରିବେଶ ଜନିତ ଅବସ୍ଥା, ୟାରି ଉପରେ ହିଁ ନିର୍ଭରଶୀଳ ହୋଇଥାଏ। ତେଣୁ କମ ବୃଷ୍ଟିପାତ ଅଞ୍ଚଳରେ ଏଇ ଯୋଉ ପ୍ରୟୋଜନ ଭିତ୍ତିକ କୃଷିକୁ ଯଦି ଆମେ କମ ବୃଷ୍ଟିପାତ ଅଞ୍ଚଳରେ କରାଯାଏ, ତାକୁ ଆମେ ଶୁଷ୍କ କୃଷି କହିଥାଉ। ଏବଂ ଶୁଷ୍କ କୃଷିରେ କ'ଣ ଚାଷ କରାଯାଏ? ମକା, ବାଜରା, ଚିନାବାଦାମ ଆଦି ତୈଳବୀଜ। ମୁଖ୍ୟତଃ ଏଥିରେ ଜଳସେଚନ ଦ୍ୱାରା ହିଁ କରାଯାଇଥାଏ। ଆର୍ଦ୍ର କୃଷି କହିଲେ ଯେ ଏଇ ପାରମ୍ପରିକ ଉପାୟରେ ଯେଉଁ କୃଷିକୁ ବୃଷ୍ଟି ବହୁଳ, ଦେଖ, ଏଠି ମନେ ରଖ, ତୁମକୁ ପାର୍ଥକ୍ୟ ଆସିପାରେ ଯେ ଶୁଷ୍କ କୃଷି କାହାକୁ କୁହାଯାଏ? ଯୋଉଟା ବୃଷ୍ଟିବିହୀନ ଅଞ୍ଚଳରେ କରାଯାଏ। ଆର୍ଦ୍ର କୃଷି ବୃଷ୍ଟିବହୁଳ ଅଞ୍ଚଳରେ କରାଯାଏ। ଏବଂ ଆର୍ଦ୍ର କୃଷିରେ କ'ଣ କରାଯାଏ? ଧାନ, ନଳିତା, ଆଖୁ। ଏହାକୁ ଅଧିକା ଜଳ ଦରକାର। ତେଣୁ ବୃଷ୍ଟିବହୁଳ ଅଞ୍ଚଳରେ ଧାନ, ନଳିତା, ଆଖୁ ବିଭିନ୍ନ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ବହୁତ ଇଣ୍ଟରେଷ୍ଟିଂ ସ୍ଥାନାନ୍ତରିତ କୃଷି। ଦେଖ, ସ୍ଥାନାନ୍ତରିତ କୃଷି ହେଉଛି ସେଇ ପ୍ରୟୋଜନ ଭିତ୍ତିକ ବା ଚିରାଚରିତ ପ୍ରାଚୀନ ପଦ୍ଧତିର କୃଷିର ଏକ ଉଦାହରଣ ଅଟେ। ଏ କୃଷି ମଧ୍ୟ ସେଇ ପୁରାତନ ପଦ୍ଧତିରେ କରାଯାଇଥାଏ ଏବଂ ମୁଖ୍ୟତଃ ଏଇ କୃଷିଟା ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ କରାଯାଇଥାଏ। ଏ କୃଷିରେ କ'ଣ କରାଯାଏ? ସ୍ଥାନାନ୍ତରିତ କୃଷିରେ ଯେ ପ୍ରଥମେ ଜଙ୍ଗଲକୁ କାଟି ସଫା କରିଦିଆଯାଏ। ସେ ଯୋଉ ଡାଳପତ୍ର ପଡ଼ିଥିବ, ସେଟା ଶୁଖିଗଲା ପରେ ତାକୁ ପୋଡ଼ି ଦିଆଯାଏ। ପୋଡ଼ିଦେଲା ପରେ ପାଉଁଶ ମୃତ୍ତିକାରେ ମିଶିଯିବ। ମୃତ୍ତିକାରେ ଯେତେବେଳେ ପାଉଁଶ ମିଶିଯିବ, ପ୍ରାକୃତିକ ଉପାୟରେ ମୃତ୍ତିକାର ଉର୍ବରତା ବଢିଯିବ। ଏହାଦ୍ୱାରା ତାପରେ କ'ଣ କରନ୍ତି? ସେଥିରେ ବିଭିନ୍ନ ପ୍ରକାର ସେମାନେ ଚାଷ କୃଷି କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେହେତୁ ଏଇଟା ଚିରାଚରିତ ପଦ୍ଧତିରେ କରାଯାଉଛି, ପ୍ରାଚୀନ ପଦ୍ଧତିରେ କରାଯାଉଛି, ରାସାୟନିକ ସାରର ବ୍ୟବହାର, ଏ କୃଷିରେ ରାସାୟନିକ ସାରର ବ୍ୟବହାର କମ ହୋଇଥାଏ। ତେଣୁ ଧୀରେ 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 ଉତ୍ପାଦନ କମିବାରେ ଲାଗିଥାଏ। ଉତ୍ପାଦନ କମିଯିବା ପରେ ପୁଣି କୃଷକମାନେ କ'ଣ କରନ୍ତି? ଆଉ ଗୋଟେ ସ୍ଥାନକୁ, ଏଇଟା ଏଠି ଜଙ୍ଗଲକୁ ସଫା କଲେ, କୃଷି କାର୍ଯ୍ୟ କଲେ, ଏଠିକାର ଯେତେବେଳେ ଉର୍ବରତା କମିଯିବ, ସେମାନେ ସେ ଜାଗାକୁ ପରିତ୍ୟାଗ କରନ୍ତି, ଆଉ ଗୋଟେ ଜାଗାରେ ବୃକ୍ଷକୁ କାଟି ଦିଅନ୍ତି, ପୋଡ଼ି ଦିଅନ୍ତି ଏବଂ ଚାଷ କରନ୍ତି। ତେଣୁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରଣ ହେଉଥିବାରୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ବୁଝିହେଲା? ଆଚ୍ଛା, ସ୍ଥାନାନ୍ତରିତ କୃଷିକୁ ଆମ ବିଭିନ୍ନ ଅଞ୍ଚଳରେ ତାର ନାମକରଣ ଭିନ୍ନ ଭିନ୍ନ ଦିଆଯାଇଛି। ଯେମିତିକି ପୋଡ଼ି ଚାଷ କରାଯାଉଥିବାରୁ ଆମ ଓଡ଼ିଶାରେ ଏହାକୁ କୁହାଯାଏ ପୋଡୁ। କ'ଣ କୁହାଯାଏ? ପୋଡୁ ଚାଷ କୁହାଯାଏ। ମନେ ରହିବ, ପ୍ରଶ୍ନ ଆସେ ଏଥିରେ ଯେ ଓଡ଼ିଶାରେ ପୋଡୁ ଚାଷ କୁହାଯାଏ। ଓଡ଼ିଶାର ପଡ଼ୋଶୀ ରାଜ୍ୟ କ'ଣ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଏହାକୁ କୁହାଯାଏ ପେଣ୍ଡା। ଓଡ଼ିଶାରେ ପୋଡୁ, ଆନ୍ଧ୍ରପ୍ରଦେଶରେ ପେଣ୍ଡା। ଝାଡ଼ଖଣ୍ଡ ଆମ ଉତ୍ତରରେ ଅଛି ଓଡ଼ିଶାର, ସେଟା ଗୋଟେ ବି ପଡ଼ୋଶୀ ରାଜ୍ୟ, ସେଠି କୁହାଯାଏ କୁରୁବା। ଦେଖ, କୁରୁବାକୁ କିପରି ମନେ ରଖିବ? ଧର ମନେକର ଏଠି ଝାଡ଼ଖଣ୍ଡ କିଏ ଜାଣିଥିବ? ଧୋନି। କ'ଣ ଖେଳୁଥିଲେ? କ୍ରିକେଟ। କ୍ରିକେଟରୁ କୁରୁବା, ବୁଝିହେଲା? କ୍ରିକେଟରୁ ଝାଡ଼ଖଣ୍ଡ ସେ କୁରୁବା। ଆମେ ଯଦି ଦେଖିବା ଆମର ଯୋଉ ଉତ୍ତର ପୂର୍ବ ରାଜ୍ୟ, ଉତ୍ତର ପୂର୍ବ ରାଜ୍ୟ ମାନଙ୍କରେ ଯେମିତି ଆସାମ ହେଲା, ମେଘାଳୟ ହେଲା, ମିଜୋରାମ ହେଲା, ତୁମେ ଇଂରାଜୀରେ ପଢୁଥିବ festival North East India, land of seven sister। ଏଇଠି ସାତଟି ରାଜ୍ୟ ଅଛି। ସେଇ ରାଜ୍ୟ ମାନଙ୍କରେ ମୁଖ୍ୟତଃ ଆସାମ, ମେଘାଳୟ, ମିଜୋରାମରେ ଏହାକୁ କୁହାଯାଏ ଝୁମ୍ କୁହାଯାଏ। କ'ଣ କୁହାଯାଏ? ଝୁମ୍। ପଢିଛ ତୁମେ ତାଙ୍କର ନୃତ୍ୟ ବିହୁ, ହେଲା? ତ ଏଇ ହିସାବରେ ଆମେ ତାକୁ ମନେ ରଖିପାରିବା। ତାପରେ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ ମାନେ ଏଠି ଆସୁଛି ଆମର କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ନାଗାଲାଣ୍ଡ, ରାଜସ୍ଥାନ, ଗୁଜୁରାଟ, ଏସବୁ ରାଜ୍ୟ ଆମର ପଶ୍ଚିମରେ ଆସୁଛି। ଆମେ ଯଦି ତାକୁ ବି ମନେ ରଖିବା, କର୍ଣ୍ଣାଟକ, ମରେ ମହାରାଷ୍ଟ୍ର, ରାରେ ରାଜସ୍ଥାନ, ଏଠି କୁହାଯାଏ କୁମରି କୁହାହେଲା। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ କୁମରି କୁହାଯାଉଛି। ଯଦି ଆମେ ଭାରତ ବାହାରେ ମଧ୍ୟ ସ୍ଥାନାନ୍ତରିତ କୃଷି ହେଉଛି ଏବଂ ବାହାରେ ସ୍ଥାନାନ୍ତରିତ କୃଷିକୁ ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକା, ଏଠି କୁହାଯାଏ ମିଲ୍ପା। ଏଠି ଉତ୍ତର ଆମେରିକାରେ ଏଠି ମେକ୍ସିକୋ ଅଛି, ଏଠି କେନ୍ଦ୍ରୀୟ ଆମେରିକା, ଏଇ ଅଞ୍ଚଳରେ ଏଇ କୃଷିକୁ ମିଲ୍ପା କୁହାଯାଉଛି। ଦକ୍ଷିଣ ଆମେରିକାରେ ରହୁଛି ବ୍ରାଜିଲ, ବ୍ରାଜିଲରେ ଏହାକୁ କୁହାଯାଏ ରୋକା, ବ୍ରାଜିଲରେ ରୋକା। ଏବଂ ଆମର ଏସିଆର ଇଣ୍ଡୋନେସିଆ ଏବଂ ଭିଏତନାମରେ ଏହାକୁ ରେ କୁହାଯାଏ।
ମନେ ରଖିବା ପାଇଁ ବହୁତ ସହଜ। ଆସ ଆମେ ଏବେ ଦେଖିବା ସଘନ କୃଷି। ସଘନ କୃଷି ମୁଖ୍ୟତଃ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ, ଯେମିତିକି ଆମ ଏସିଆ। ଏସିଆ ହେଉଛି, ଯଦି ଆମେ ଦେଖିବା ଅନ୍ୟ ମହାଦେଶ, ଅନ୍ୟ ଯେଉଁ ଛଅଟି ମହାଦେଶ ଅଛି, ଛଅଟି ମହାଦେଶରେ ଯେତେ ଲୋକ ଅଛନ୍ତି, ଏସିଆରେ ତାଠୁ ଅଧିକା ଲୋକ ରହୁଛନ୍ତି। ସାରା ପୃଥିବୀର ଜନସଂଖ୍ୟାର 60 ଭାଗ ଲୋକ ଆମ ଏସିଆରେ ରହିଥାନ୍ତି। ତେଣୁ ଏହି ପ୍ରକାର କୃଷି ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସମୂହ ଏବଂ ଅନ୍ୟାନ୍ୟ ଯେଉଁଠି ଜନବହୁଳ ରାଷ୍ଟ୍ରମାନଙ୍କରେ ଏଇ ସଘନ କୃଷି କରାଯାଇଥାଏ। ଏବଂ ସତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଇବାରେ ଲାଗିଛି। ଏଠି ଆସୁଛି ସତ୍ୱାଧିକାର କ'ଣ? ଦେଖ, ତମ ଘରେ ଅଜା ଥିଲେ, ତାଙ୍କର 10 ଏକର ଜମି ଥିଲା, ତାଙ୍କର 5 ପୁଅ ଥିଲେ। 10 ଏକର ଜମିକୁ ଆମେ ଜଣ ଜଣକା 2 ଏକର ଜମି ହେଲା। ଯଦି ତମେ ଦି ଭାଇ ଅଛ, ତାହେଲେ ତୁମକୁ 1 ଏକର ପଡ଼ିବ। ଆଜି ଜନସଂଖ୍ୟା ଅଧିକା, କିନ୍ତୁ ଜମି ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ତେଣୁ ଏହାଦ୍ୱାରା କ'ଣ ହୁଏ? ଆମକୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର ନା, ତ ଅଧିକା କୃଷି କାର୍ଯ୍ୟ ଦରକାର। ତେଣୁ ଗୋଟିଏ ଜମିରେ ବର୍ଷକୁ 3-4 ଥର କୃଷି କାର୍ଯ୍ୟ କରାଯାଇଥାଏ ଏବଂ ଜମି ଉପରେ ମଧ୍ୟ ଚାପ ନିଶ୍ଚୟ ଅଧିକା ପଡ଼ିବ। ତେଣୁ ଗୋଟିଏ ବର୍ଷରେ ଏକାଧିକ ବାର କୃଷି କାର୍ଯ୍ୟ କରୁଥିବାରୁ ଏହାକୁ ସଘନ କୃଷି କୁହାଯାଏ। ଏବଂ ଏହି କୃଷି ମୁଖ୍ୟତଃ ସମତଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଜଳସେଚିତ ଅଞ୍ଚଳରେ କରାଯାଇଥାଏ। ଦେଖ, ତାର ଠିକ ବିପରୀତ ହେଉଛି ବ୍ୟାପକ କୃଷି। ବ୍ୟାପକ କୃଷି ଯୋଉଠି ଜନସଂଖ୍ୟା କମ, ଜନସଂଖ୍ୟାର ସ୍ୱଳ୍ପତା ଏବଂ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ଯେଉଁ କୃଷି କାର୍ଯ୍ୟ କରାଯାଏ, ତାକୁ ବ୍ୟାପକ କୃଷି କୁହାଯାଏ। ଦେଖ, ସଘନ ଯୋଉଠି ଆମର ପାର୍ଥକ୍ୟ ଦର୍ଶା ପଡ଼େ ଯେ ସଘନ କୃଷି କାହାକୁ କୁହାଯାଏ? ଅଧିକା ଜନସଂଖ୍ୟା, ଜମି ସଂଖ୍ୟା କମ। ବ୍ୟାପକ କୃଷି ଯୋଉଠି ଜନସଂଖ୍ୟା କମ, ଜମି ଅଧିକା। ଏଥିରେ ମାନେ ଯନ୍ତ୍ରପାତି, ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଚାଷ କୃଷି କାର୍ଯ୍ୟ କରାଯାଏ। ଯେମିତି ତୁମେ ଶୁଣିଥିବ ଯେ ଆମେରିକା, ଦକ୍ଷିଣ ଆମେରିକା, ବ୍ରାଜିଲ ଏସବୁ ଅଞ୍ଚଳରେ ହେଲିକପ୍ଟର ସାହାଯ୍ୟରେ କୀଟନାଶକ ଔଷଧ ପ୍ରୟୋଗ କରାଯାଇଥାଏ। ତାପରେ ଆମେ ଦେଖିବା ବାଣିଜ୍ୟିକ କୃଷି। ବାଣିଜ୍ୟିକ କୃଷି ହେଲା ଯେ ଯୋଉଥିରେ ଅଧିକ ଅମଳକ୍ଷମ ବିହନ, କୀଟନାଶକ ଔଷଧ, ରାସାୟନିକ ସାରର ବ୍ୟବହାର ବହୁଳ ପରିମାଣରେ ହେଇଥାଏ, ସେଇ କୃଷିକୁ ଆମେ ବାଣିଜ୍ୟିକ କୃଷି କହିଥାଉ। ଏବଂ ବାଣିଜ୍ୟିକ କୃଷି ମୁଖ୍ୟତଃ ଅଞ୍ଚଳ ଭିନ୍ନର ଭିନ୍ନ ଭିନ୍ନ ହୋଇଥାଏ। ଯେମିତିକି ଆମେ ଓଡ଼ିଶାରେ ଧାନ ଚାଷକୁ ପ୍ରୟୋଜନ ଭିତ୍ତିକ କୃଷିର ମାନ୍ୟତା ମିଳିଛି। କିନ୍ତୁ ପଞ୍ଜାବ ଏବଂ ହରିୟାଣାରେ ଆମେ ଯଦି ଦେଖିବା, ପଞ୍ଜାବ ଏବଂ ହରିୟାଣାରେ ଯଦି ଆମେ ଧାନ ଚାଷକୁ ଦେଖିବା, ସେଠି ବାଣିଜ୍ୟିକ କୃଷିର ମାନ୍ୟତା ମିଳିଛି। କଥା କ'ଣ ଯେ ଆମ ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ, ପଞ୍ଜାବ ହରିୟାଣାରେ ଧାନ ବାଣିଜ୍ୟିକ। କାରଣ ଆମର, ତୁମେ ଜାଣିଛ, ଆମର ମୁଖ୍ୟ ଖାଦ୍ୟ ହେଉଛି ଚାଉଳରୁ ପ୍ରସ୍ତୁତ, ଧାନରୁ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ। ଯେମିତିକି ଦେଖ, ସକାଳୁ ତୁମେ ଉଠୁଛ, ପିଠା ଖାଉଛ, ଇଟିଲି ଖାଉଛ, ଚାଉଳରୁ ପ୍ରସ୍ତୁତ। 10ଟାରେ ସ୍କୁଲ ଯାଉଛ, ପଖାଳ ଖାଉଛ, ଚାଉଳରୁ ପ୍ରସ୍ତୁତ। ମଧ୍ୟାହ୍ନରେ ପୁଣି ଭାତ ଖାଉଛ, ସନ୍ଧ୍ୟାରେ ପୁଣି ଆମେ ଚୁଡ଼ା ଖାଉଛେ, ରାତିରେ ପୁଣି ଭାତ ଖାଉଛେ। ଆମେ ଚାଉଳରୁ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନକୁ 4ରୁ 5 ଥର ବର୍ଷ ଦିନକୁ ଖାଉଛେ। କିନ୍ତୁ ଆମେ ଯଦି ଦେଖିବା ଉତ୍ତର ଭାରତର ପଞ୍ଜାବ, ହରିୟାଣା, ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ଗହମରୁ ପ୍ରସ୍ତୁତ। ତେଣୁ ଗହମ ତାଙ୍କର ପ୍ରୟୋଜନ ଭିତ୍ତିକ, କିନ୍ତୁ ଧାନ ତାଙ୍କର ବାଣିଜ୍ୟିକ କୃଷି ଅଟେ। ବର୍ତ୍ତମାନ ଆମେ ଦେଖିବା ଯେ ରୋପଣ କୃଷି, ଯାହାକୁ ପ୍ଲାଣ୍ଟେସନ କହିଥାଉ, ରୋପଣ କୃଷି ମଧ୍ୟ ଏକ ବାଣିଜ୍ୟିକ କୃଷି ଭାବରେ ତାକୁ ନିଆଯାଇଛି। ଏବଂ ଗୋଟିଏ କିସମର ଶସ୍ୟକୁ ରୋପଣ କୃଷିରେ ଗୋଟିଏ, ଯେମିତି କଦଳୀ କରାହେଲା, ଆମ୍ବ କରାହେଲା, କଫି କରାହେଲା, ସେଓ କରାହେଲା, ଗୋଟିଏ ରକମର କୃଷିକୁ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ କରାଯାଇଥାଏ। ଏବଂ ଏଥିରେ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କ'ଣ କରାଯାଏ? କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠେ। ସଂସାଧନ ଶିଳ୍ପ ଆମେ ବୁଝିଛେ। ଦେଖ, ଜଣେ କଦଳୀ ଚାଷ କରିଛି, 2 ଏକର 4 ଏକର ଜମିରେ କଦଳୀ ଚାଷ କରିଛି, ତ ଏକାଥରକେ ଗୋଟିଏ ଟ୍ରିପ୍ ବାହାରିବ। ସେ କଦଳୀ କେତେ ଖାଇବ? ଯେତିକି ଖାଇଲା, ବାକିଟା କ'ଣ କରିବ? ସେ କୌଣସି ଶିଳ୍ପକୁ ଦେବ, ସେଠି କଦଳୀ ଚିପ୍ସ ହେଲା। ସେମିତି ଚାହା ଚାଷ ଆମେ ବାଣିଜ୍ୟ ପାଇଁ ହିଁ କରିବା। କଫି ଚାଷ ବାଣିଜ୍ୟ ହିଁ ପାଇଁ କରିବା। ଆମ୍ବ ଯଦି ଆମେ ଲଗାଉଛେ, ତାହେଲେ ଆମ୍ବ ବି ବାଣିଜ୍ୟ ପାଇଁ ହିଁ କରିବା। ଏବଂ ଆମର ଭାରତରେ ଚା, କଫି, ରବର, ନଡ଼ିଆ, କଦଳୀ, ମସଲା ଏସବୁ ରୋପଣ କୃଷି ଅନ୍ତର୍ଭୁକ୍ତ ଏବଂ ସେଓ, କମଳା, ଅଙ୍ଗୁର ଆଦି ଫଳ ଚାଷକୁ ବାଣିଜ୍ୟିକ କୃଷିରେ ଅନ୍ତର୍ଗତ କରାଯାଇଛି। ଏଠି ଗୋଟିଏ ଜିନିଷ ରହେ ଯେ ଏଇ ବାଣିଜ୍ୟିକ କୃଷିରେ ଅଧିକ ମୂଳଧନ ଲାଗିଥାଏ, କାରଣ ତୁମେ ଜାଣିଛ, ଗୋଟେ ବର୍ଷ ଚାଷ କଲ, ଏଇ ବର୍ଷ ଯଦି ଆମେ ଚା ଚାଷ କରିବା କିମ୍ବା ଆମ୍ବ ଲଗେଇବା, 2ରୁ 3 ବର୍ଷ ପରେ ଆମ ପାଖକୁ ଉତ୍ପାଦନ ଦେବ। ତେଣୁ ଅଧିକା ମୂଳଧନ ଦରକାର, ଦକ୍ଷ ଶ୍ରମିକ ଦରକାର, ଅତ୍ୟାଧୁନିକ ଯନ୍ତ୍ରପାତି ଦରକାର, ତା ସହିତ ଜ୍ଞାନକୌଶଳ, ସାର, କୀଟନାଶକ ଔଷଧ ଏବଂ ଜଳସେଚନ, ତା ସଙ୍ଗେ ସଙ୍ଗେ ପରିବହନ ବ୍ୟବସ୍ଥା ବି ଅତ୍ୟନ୍ତ ଜରୁରୀ ଅଟେ। ଆମ ଭାରତର ଚା ଚାଷ ପାଇଁ ଆସାମ, ପଶ୍ଚିମବଙ୍ଗର ଉତ୍ତର ଅଂଶ ଏବଂ ତାମିଲନାଡୁର ନୀଳଗିରି ଅଞ୍ଚଳ ହେଉଛି ଉପଯୁକ୍ତ କ୍ଷେତ୍ର ଏବଂ କଫି ଚାଷ ପାଇଁ କେରଳ, କର୍ଣ୍ଣାଟକ, ତାମିଲନାଡୁ ଏହିସବୁ ରାଜ୍ୟ ଗୁଡ଼ିକ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯେଉଁ ଆଜି ଏ ଯେଉଁ କୃଷି କାହାକୁ କୁହାଯାଏ ଏବଂ କୃଷିର ପ୍ରକାରଭେଦ, ତାରି ଉପରେ କୋଉଟା ସମ୍ଭାବ୍ୟ ପ୍ରଶ୍ନ ଆସିପାରେ। ତୁମର ସମ୍ଭାବ୍ୟ ଉତ୍ତରମୂଳକ ଠିକ ଉତ୍ତର ବାଛି ଲେଖ, ସେ ପ୍ରଶ୍ନ ଆସୁଛି। ପାର୍ଥକ୍ୟ ଦର୍ଶାଅ ଆସେ, କାରଣ ଦର୍ଶାଅ ଆସେ ଏବଂ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଯଦି ପ୍ରଶ୍ନ ଆସେ, କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ଠିକ, କୃଷି। ସ୍ଥାନାନ୍ତରିତ କୃଷିକୁ ମେଘାଳୟରେ କ'ଣ କୁହାଯାଏ? ମେଘାଳୟ ଉତ୍ତର ପୂର୍ବ ରାଜ୍ୟରେ ଝୁମ୍। ଭେରି ଗୁଡ। କାରଣ ଆମେ ଜାଣିଛେ ପୋଡୁ କୁହାଯାଏ ଓଡ଼ିଶାରେ, ପେଣ୍ଡା ଆନ୍ଧ୍ରପ୍ରଦେଶରେ, କୁମରି କୁହାଯାଏ ପଶ୍ଚିମଘାଟ ପର୍ବତୀୟ ଅଞ୍ଚଳରେ। ତ ଉତ୍ତର ହେବ ଝୁମ୍। ଆମ ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଭାଗରୁ ଅଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ବହୁତ ବଢିଆ, 46 ଭାଗରୁ ଅଧିକ। ପାରମ୍ପରିକ ଉପାୟରେ ବୃଷ୍ଟିବହୁଳ ଅଞ୍ଚଳରେ କରାଯାଉଥିବା କୃଷିକୁ କେଉଁ କୃଷି କୁହାଯାଏ? ଯେଉଁଠି ବୃଷ୍ଟିବହୁଳ ଅଞ୍ଚଳରେ ଆର୍ଦ୍ର ତ ହେଲା, ଆର୍ଦ୍ର କୃଷି, ଶୁଷ୍କ ନୁହେଁ, ବ୍ୟାପକ ନୁହେଁ, ସଘନ ବି ନୁହେଁ। କେଉଁ କୃଷିରେ ଚାଷ ଜମିରେ ଅଧିକ ଚାପ ପଡ଼ିଥାଏ? ଭେରି ଗୁଡ, ସଘନ କୃଷିରେ ଅଧିକ ଚାପ ପଡ଼ିଥାଏ। ପାର୍ଥକ୍ୟ ଦର୍ଶାରେ ସଘନ କୃଷି ଏବଂ ବ୍ୟାପକ କୃଷି ଆମେ ଆଲୋଚନା କରିସାରିଛେ। କାରଣ ଦର୍ଶାରେ ରୋପଣ କୃଷିକୁ ବାଣିଜ୍ୟିକ କୃଷି ମଧ୍ୟ କୁହାଯାଏ ଏବଂ ସଂକ୍ଷିପ୍ତ ଟିପ୍ପଣୀ ସ୍ଥାନାନ୍ତରିତ କୃଷି, ପ୍ରୟୋଜନ ଭିତ୍ତିକ କୃଷି ଏବଂ ବାଣିଜ୍ୟିକ କୃଷି, ଏହାକୁ ଘରେ ଅଭ୍ୟାସ କରିବ। ଏବଂ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ଭୂଗୋଳ, ତେଣୁ ଏଥିରେ ତୁମର ଆଶା କରୁଛି ଭଲ ମାର୍କ ଆସିବ। ନେକ୍ସଟ କ୍ଲାସରେ ଆସନ୍ତାକାଲି ପୁଣି ଆମେ ବିଭିନ୍ନ ପ୍ରକାର କୃଷି ଋତୁ ଏବଂ କୃଷିର ବ୍ୟବସ୍ଥା ଉପରେ ଆଲୋଚନା କରିବା। Thank you, ଧନ୍ୟବାଦ।